ସାଧୁ ବଢ଼େଇ, ତାଲମେଣ୍ଡା। ମୁଇଁ ପହ୍ଲା ପକେଇକରି ଆଉଥିଲି ଆରୁ ଗୋଟେ କାର୍ଡ଼ ଗଦେଇଥିଲି। ସେ ପାଖେ ଆମର୍ ଜମି ଥିଲା ବେଲେ ସେନୁ ତାମାନେ ବଡ଼ ସାପଟା ସେ କାଠ ଉପରେ ଥିଲା, ମୁଇଁ ଝାଣ୍ଟି ନେଇ ଯାଉଥିଲି। ବୁଢ଼ା ସାପ ବେଲେ ସେଟା ଦେଖିଲି ଆର୍ ଏଟା ଫେର୍ ଦୁଇ ତିନି ଲୋକ ଡାକ ଦେଲି, ସେମାନେ ଏଇଟା ଯାଇକରି ଫେର୍ ଏଇଟା ଧରାଧରି କରିକିରି ଆନିଛନ୍।
ଡର ନା ଲାଗଲା ତୁମକୁ?
ମତେ ମୁଇଁ ପହଲା ଡରୁଥିଲି, ତେର ପାସ୍କେ ଗଲି ବେଲେ ଇଆଡ଼େ ସିଆଡ଼େ ନା ହେଲା ବେଲେ ଆର୍ ନା ଡରିନ।
କେତେଟା ସାପ ଦେଖିଲ? କେତେ ଲମ୍ବା ଥିଲା?
ଯେ ତାମାନେ ବନେ ମୋଟା ଥିଲା ଆରୁ ଲମ୍ବା ହେଇକିରି କାଠ ଉପରେ ପଡ଼ିଥିଲା, ଝାଣ୍ଟି ଉପରେ।
କେତେ ମୋଟା ଥିଲା?
ହଁ, ଆମର୍ ଗାଁ ଲୋକ ବି ବିପଦ ହଉଛେ। ଆର୍ ଇଧର ଛୁଆମାନେ ବି ମୁଡ଼ି ଅସଡ଼ିଆ ଗୋଟା ସାତେ ଆଠେ ଛୁଆ ବି ପିଟିଥିଲୁ ଆର୍ ତାକୁ ନା ଅମରେଇ ପାରୁଥାଇ।
ମୋର୍ ନାଁ ଗୁଣନିଧି ଭୋଇ, ଗାଁ ସହରା ଟିକରା, ତାଲମେଡ଼ାନୁ 2-3 କିଲୋମିଟର ଦୂରିଆନ ଅଛେ। ମୁଇଁ ତାଲମେଡ଼ାକେ ସବୁବେଲେ ଆନା ଜାନା ହେସି। ଆଜିରକା ତାଲମେଡ଼ାକେ ଆସିଥିଲି ବେଲେ ଦେଖିଲି ଯେ ତାଲମେଡ଼ାର ଗାଁ ଲୋକେ ଦୁଇଟା ବଢ଼େ ବଢ଼େ ବୁଢ଼ା ସାପ ଆମର୍ ଗାଁ ଭିତରକେ ଆନିକିରି ରଖିଛନ୍। ମୁଇଁ ଯେତେବେଲେ ପଚରାଲି, ସେମାନେ କହିଲେ ଯେ ଆମର୍ ପହ୍ଲା ଘାରି ତରେ, ମାନେ ଗାଁନୁ ଅତି ପାଖେ ଇ ବୁଢ଼ା ସାପ ମାନେ ଦୁଇଟା ଥିଲେ। ତ ପିଲାମାନେ ଯାଇ ପିଲାମାନଙ୍କୁ ଡାକଲେ ଆର୍ ପିଲାମାନେ ଯାଇକିରି ଉଦ୍ଧାର କରିଛନ୍। ତ ଗାଁ ବାଲେ କହୁଛନ୍, ଭୟଭୀତ ହେଇଯାଇଛନ୍ ଗାଁ ବାଲେ। ଗାଁର ସଭେ ପୁରା ଡରେ ଥରହର ହେଇଗଲେନ। ମାହେଜି ଟୁକେଲ ଖେତ ଖୋଲାକେ ଯିବାର୍କେ ଡରି ମଲେନ, ଛୁଆ ପୁତା ବି ଖେତକେ ଯିବାର୍କେ ଡରି ମଲେନ, ପହ୍ଲା ପକାବାର୍କେ ଡରି ମଲେନ। ଯେହେତୁ ଏଡ଼କି ଏଡ଼କି ସାପ ବାହାରୁ ଏଇଠାନେ, ଆମେ କେନ୍ଥେଇ ଚଲମୁ, ଚାଷବାସ କେନ୍ଥେଇ କର୍ମୁ? ସବୁ ଚାଷୀମାନେ ଡରି ମଲେନ। ତ ବନ ବିଭାଗ ଏଥିର ପଦକ୍ଷେପ ନଉନ୍ ବୋଲିକିରି ଆମେ ବନ ବିଭାଗକେ ଅନୁରୋଧ, ସରକାରକେ ଅନୁରୋଧ।
ମୋ ନାଁ ସରୋଜ କୁମାର ସାହୁ, ତାଲମେଣ୍ଡା ବାସିନ୍ଦା। ଆମର୍ ଖେତେ ଏନ୍ତା ସାପ ଦୁଇ ପର ବାହାରିଥିଲେ ଆଉ ପିଲାମାନେ ଦେଖିଛନ୍, ତାହାକୁ ଧରିକି ଆନିଛନ୍। ଆର୍ ଆମେ ବନ ବିଭାଗକେ ଇନଫର୍ମ କରିଛୁ ସାପ ଦୁଇଟାକୁ ଉଦ୍ଧାର କରିକି ନେଇଯାଉନ୍ ବୋଲିକରି। ସେମାନେ ବାର୍ତ୍ତା ଘଣ୍ଟେ ହେଇଗଲାନ। ଗାଁନୁ ଜଷ୍ଟ 300 ମିଟର ହେବା ଆମର୍ ଖେତଟା, ଆମ୍ବୁରେ ବୋଲସନ୍ ଖେତର୍ ନାଁଟା। 300 ମିଟର ଭିତରେ ଏ ଜାଗାଟା ଅଛି। ଗାଁକେ ଛୁଆ ପିଲା ବିପଦ ହେଇଗଲାନି। ବୁଢ଼ା ସାପ ଭିତରେ ବଡ଼ ବଡ଼ ସାପମାନେ ଆମର ଏରିଆକେ ଆସି ବସିଲେନ। ଚାଷୀମାନେ ଚାଷ କରି ଡରୁଛନ୍। ଇହାଦେ ପାଖେ ପାଖେ ପୁରା ଆମର୍ ଖେତଟା ପାଖେ ଗାଁକେ ଲାଗି ଆମର୍ ଖେତଟା। ତ ଡର ଲାଗଲାଣି ସାପମାନଙ୍କୁ ଦେଖିକରି ଇହାଦେ ଆମେ ଖେତ୍କେ ଖୋଲା ଯିବାର୍ ଲାଗି।